ମୁଁ ବିଶ୍ୱେଶ୍ୱର ଟୁଡୁ, ଭାରତ ସରକାରଙ୍କର ଜଳଶକ୍ତି ଏବଂ ଜନଜାତି ବ୍ୟାପାର ମନ୍ତ୍ରୀ। କ୍ରାନ୍ତି ଓଡ଼ିଶା ମିଡ଼ିଆର ଏହି ଭବ୍ୟ ଫ୍ୟୁଜନ୍ 2022 କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବିଶିଷ୍ଟ ଅତିଥି ଓ କଟକ ନଗରର ସମସ୍ତ ମାନ୍ୟଗଣ୍ୟ ସଭିଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ପ୍ରଣାମ। କଥା ଦେଇଥିଲି କଟକର ଶହୀଦ ଭବନର ଏହି ସୁନ୍ଦର ଆଧ୍ୟାତ୍ମିକ, ସଙ୍ଗୀତ, ନୃତ୍ୟ ଆଦି ମନୋରଞ୍ଜନ ଭରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ମାତ୍ର ଭାରତ ସରକାରଙ୍କର ନିର୍ଦ୍ଦେଶରେ ଏବେ ମୁଁ ବାଧ୍ୟ ହୋଇ ନାଗାଲାଣ୍ଡ ଯାଉଛି। ଆଶା, ମୋତେ ଏହି ଅସୁବିଧା ପାଇଁ ଆପଣଙ୍କର ସୁନ୍ଦର ହୃଦୟରୁ ନିଶ୍ଚିତ କ୍ଷମା କରିଦେବେ। କ୍ରାନ୍ତି ଓଡ଼ିଶାର ମୁଖ୍ୟ ସମ୍ପାଦକ ଶ୍ରୀ ଅଭିଷେକ ଯୋଶୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, ମୋତେ ଏହି ସୁଯୋଗ ଦେଇଥିଲେ। କଥା ଦେଉଛି, ଆପଣଙ୍କର କାର୍ଯ୍ୟକ୍ରମକୁ ଆସିବାକୁ ଅଗ୍ରାଧିକାର ଆଗାମୀ ଦିନରେ ନିଶ୍ଚିତ ଦେବି। କ୍ରାନ୍ତି ଓଡ଼ିଶା ମିଡ଼ିଆର ଭବିଷ୍ୟତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଅତୁଲ୍ୟ ହେଉ, ଏହି କାମନା ଆଜିର ଏହି ଶୁଭ ଦିବସରେ। କ୍ରାନ୍ତି ଓଡ଼ିଶା ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ଶୁଭକାମନା ଜଣାଇ ରହୁଛି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।